ବିଧାୟକ ଶ୍ରୀ ଦାଶରଥି ଗମାଙ୍ଗ।
ବାଚସ୍ପତି ମହୋଦୟା, ଆପଣ ଜରିଆରେ ମୁଁ ମାନ୍ୟବର କୃଷି ମନ୍ତ୍ରୀଙ୍କୁ କହିବାକୁ ଚାହେଁ ଯେ ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ବିଭିନ୍ନ ଚାଷ ନିମନ୍ତେ, ସେ ମକା ଚାଷ ହେଉ, ଧାନ ଚାଷ ହେଉ ଏବଂ ଫୁଲ ଚାଷ ହେଉ, ଯେକୌଣସି ଚାଷ ପାଇଁ ସୋଲାର ଆଣ୍ଡ ଲିଫ୍ଟ ପଏଣ୍ଟ ପାଇଁ ବ୍ୟବସ୍ଥା କ'ଣ କରିଛନ୍ତି ମାନ୍ୟବର ମନ୍ତ୍ରୀ, ଆ ଉପରେ କହିବେ କି? ଦ୍ୱିତୀୟ କଥା ହେଲା, ବିଭିନ୍ନ ଚାଷ ନିମନ୍ତେ ସରକାରଙ୍କର ଯାହା ସବସିଡ଼ି ଅଛି, କୃଷକମାନଙ୍କୁ ଏପର୍ଯ୍ୟନ୍ତ ରିହାତି ସେମାନଙ୍କୁ ମିଳିପାରି ନାହିଁ, କେବେ ସୁଦ୍ଧା ସେମାନଙ୍କୁ ମିଳିବ ତାର ତଥ୍ୟ ଦେବେ କି?
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ମୋହନାର ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି, ପ୍ରଥମ ତ ଲିଫ୍ଟ ପଏଣ୍ଟ କଥାଟା ସେ କହିଛନ୍ତି। ଲିଫ୍ଟ ପଏଣ୍ଟଟା ଆମ ବିଭାଗ ଅନ୍ତର୍ଗତ ନାହିଁ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ପ୍ରଶ୍ନ ପଚାରିଲେ ତାର ଉତ୍ତର ସେ ପାଇପାରିବେ। ଦ୍ୱିତୀୟ କଥାଟା, ଦ୍ୱିତୀୟଟା କୋଉଟା ପଚାରିଥିଲେ?
ସବସିଡି।
ସବସିଡି କଥାଟା ଯେଉଁ କହିଛନ୍ତି, ଯେଉଁମାନଙ୍କର ସବସିଡିର ଏଇଟା ରହୁଛି, ସେଟାକୁ DBT ମାଧ୍ୟମରେ ତାଙ୍କ ଆକାଉଣ୍ଟକୁ ପକାଇ ଦିଆଯାଉଛି। ସେମାନେ ଯେଉଁ ସମୟରେ କୌଣସି ବି ଯନ୍ତ୍ରପାତି କିଣୁଛନ୍ତି, ତାଙ୍କ ବ୍ୟାଙ୍କ ଲିଙ୍କେଜ ଯେଉଁ ଥାଏ, ସେଥିରେ DBT ମାଧ୍ୟମରେ ତାଙ୍କର ସବସିଡି ଆମାଉଣ୍ଟ ତାଙ୍କ ଖାତାରେ ପଡ଼ିଯାଏ। ପ୍ରଥମ ତାଙ୍କୁ ତା ପେମେଣ୍ଟ କରିବାକୁ ପଡ଼େ। ଯେହେତୁ ଇନ୍ the past କ'ଣ ହେଉଥିଲା କି ସେମାନେ ସବସିଡିଟା ପାଇଗଲା ପରେ ସେମାନେ ସେ ଯନ୍ତ୍ରପାତି କିଣୁନଥିଲେ, ତ ସେଥିପାଇଁ ସରକାର ଗୋଟେ ନିଷ୍ପତ୍ତି ନେଲା, ପ୍ରଥମ ପେମେଣ୍ଟ କରି କରି ସେ ନେବେ, ନେଲା ପରେ ତା ବିଲ୍ଟା ସବମିଟ୍ କରିଲେ ସବସିଡି ପଇସା ତାଙ୍କର ଖାତାରେ ଆଫ୍ଟର ଭେରିଫିକେସନ୍ ପଡ଼େ। ଧନ୍ୟବାଦ।